କ୍ୟାମେରାରେ ଗଜପତି ପେକଟ ଭୟଙ୍କର ଭୂସ୍ଖଳନ ପରର ବାସ୍ତବ ଚିତ୍ର। ନିଖୋଜ ଦୁଇ ଜଣଙ୍କର 24 ଘଣ୍ଟା ପରେ ବି ମିଳିନି ପତ୍ତା। ବିଲରେ କାମ କରୁଥିବା ପେକଟ ଗାଁର କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜିକ ଶବର ନିଖୋଜ। ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାର ସ୍ଥିତି ସଙ୍ଗୀନ। ଫୁଲୁଛି ବଂଶଧାରା। କାଶୀନଗରରେ ବିପଦ ସଂକେତ ଉପରେ ପ୍ରବାହିତ। ଅନେକ ସ୍ଥାନରେ ଭାଙ୍ଗିଲା ପୋଲ, ଧୋଇଗଲା ରାସ୍ତା। ଜେଲ୍ କର୍ମଚାରୀଙ୍କୁ ଚକମା ଦେଇ ବିହାରର ଦୁଇ କଏଦୀ ଚୌଦ୍ୱାର ଜେଲରୁ ଚମ୍ପଟ। କପଡ଼ା ଓ କମ୍ବଳର ଦଉଡ଼ି କରି ପାଚେରୀ ଡେଇଁ ପାର। ଏସ୍ଆଇ ପରୀକ୍ଷା ଜାଲିଆତିରେ ଆକ୍ସନ ମୋଡରେ ସରକାର। ରାକେଟର ପର୍ଦ୍ଦାଫାଶ ପାଇଁ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ସିଲିକନ୍ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ମାଲିକ ସୁରେଶ ନାୟକ ଓ ପଞ୍ଚତତ୍ତ୍ୱ ପିସିଟି ଲିମିଟେଡର ମ୍ୟାନେଜରଙ୍କୁ ଜେରା। ହୀରାକୁଦରେ ପଞ୍ଜୁରୀ ମାଛ ଚାଷ ପାଇଁ ସାଧାରଣ ସୁବିଧା କେନ୍ଦ୍ରର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। 7 କୋଟି ଟଙ୍କା ବ୍ୟୟରେ 37 ଏକର ଜାଗାରେ ହୋଇଛି ନିର୍ମାଣ। ପାକିସ୍ତାନକୁ ଆର୍ମି ଚିଫ୍ ଓ ଏୟାର ଚିଫ୍ ମାର୍ଶାଲଙ୍କ ସ୍ପଷ୍ଟ ସନ୍ଦେଶ। ପୃଥିବୀ ନକ୍ସାରୁ ଲିଭିଯିବ ପାକିସ୍ତାନର ଚିହ୍ନ। ଆତଙ୍କୀଙ୍କୁ ପ୍ରୋତ୍ସାହନ ଓ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରୁ ପାକିସ୍ତାନ।